ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଯାହା ଗୋଟିଏ ବହୁତ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରିୟ ଗୀତିକାର ଯିଏକି ତପୁ ମିଶ୍ର, ଆପଣମାନେ ସମସ୍ତେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ସୂଚନା ମୁତାବକ ଗତକାଲି ସନ୍ଧ୍ୟାରେ ଯାହା ସୂଚନା ରହିଛି, ଗୀତିକାର ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯଦି ଦେଖିବେ ତାଙ୍କର ଅବସ୍ଥା ଏବେ ଭାରି ଗୁରୁତର। ଏହା ସହିତ ସେ ମଧ୍ୟ ଯାହା ଶୁଣିବାକୁ ମିଳୁଛି ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଯେଉଁଥିପାଇଁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳିଯାଇଛି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀମାନେ, ଏମିତିକି ଗୀତିକାରମାନେ ମଧ୍ୟ ତାଙ୍କର ଆରୋଗ୍ୟ କାମନା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ତପୁ ମିଶ୍ରଙ୍କୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଚଳଚ୍ଚିତ୍ରରେ ଗୀତ ଗାଇସାରିଛନ୍ତି ଏବଂ ଗତକାଲି ଯାହା ସୋସିଆଲ ମିଡ଼ିଆ ସୂତ୍ରରୁ ସୂଚନା ମୁତାବକ ସେ କରୋନାରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି ଏବଂ ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି ଏବଂ ସେ ଶୁଣିବାକୁ ମିଳୁଛି ଆଇସିୟୁରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇସାରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ତ ଏଇ କରୋନା ମହାମାରୀ କେତେ ଭୟଙ୍କର, ଓଡ଼ିଶାରେ କେତେ ଲୋକଙ୍କର ଜୀବନ ନେଲାଣି, କେତେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୀତିକାର ତପୁ ମିଶ୍ର ଯଥାସମ୍ଭବ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ ଏବଂ ପୂର୍ବପରି ଆମେ ତାଙ୍କର କଣ୍ଠରୁ ସେମିତି ଗୀତ ଶୁଣିବାକୁ ପାଇ। ଆପଣମାନେ ମଧ୍ୟ ଭଗବାନଙ୍କ ନିକଟରେ ତପୁ ମିଶ୍ରଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତପୁ ମିଶ୍ର ଯେମିତି ଯେତେ ଶୀଘ୍ର ସମ୍ଭବ ସୁସ୍ଥ ହୋଇ ପୁଣି ଗୀତ ଗାଇବେ।